କଥାରେ ଅଛି, ଚାଷ ଯାହାର କେଡ଼େ ସୁଖ ତାହାର, ଦୁନିଆର ପେଟକୁ ସେ ଯୋଗାଉଛି ଆହାର। କିନ୍ତୁ ବାସ୍ତବରେ ଏହା ଓଲଟା ପ୍ରମାଣିତ ହେଉଥିବା ଦେଖିବାକୁ ମିଳିଛି। ଚାଷ ଜମି ପାଇଁ ତିଆରି ହୋଇଥିବା ଚେକ୍ ଡ୍ୟାମ୍କୁ ନେଇ ଚାଷୀ ଅସନ୍ତୋଷ ହେବା ସହ ଚାଷ ଛାଡ଼ିବେ ବୋଲି ମନସ୍ଥ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ବଳଦିଆବନ୍ଧ ଗ୍ରାମ ପଞ୍ଚାୟତରେ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଚାଷୀମାନଙ୍କ ପାଇଁ ଅନେକ ପ୍ରକଳ୍ପ ଯଥା ଚେକ୍ ଡ୍ୟାମ୍, ଆଡ଼ିବନ୍ଧ, କେନାଲ ପ୍ରଭୃତି ନିର୍ମାଣ ହୋଇଛି। ସରକାର କା ମାଲ ଦରିଆ ମେ ଡାଲ ପରି କେବଳ ଫାଇଲରେ ସଫଳ ରୂପାୟନ ହୋଇଛି, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା ବୟାନ କରୁଛି, ଯାହା ଆପଣ ଦେଖିଲେ ଜାଣିପାରିବେ। ବଳଦିଆ ବନ୍ଧ ଗ୍ରାମର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ଖରିଫ ଫସଲ ଓ ଧାନ ଚାଷ ପାଇଁ ପାଣିର ଆବଶ୍ୟକତା ପଡ଼ିଥାଏ। ସମସ୍ତ ଚାଷୀ ଗ୍ରାମ ଦେଇ ଯାଇଥିବା ଏକ କେନାଲ ଉପରେ ନିର୍ଭର କରନ୍ତି। ସେହି ନାଳରେ ଅନେକ ଚେକ୍ ଡ୍ୟାମ୍ ଓ ଆଡ଼ିବନ୍ଧ ହୋଇଛି ସତ, କିନ୍ତୁ ତାହା ବ୍ୟବହାରରେ ଆସୁନି।
କେହି ଖୁସି ନାହାନ୍ତି। ଏଇଟା ଗୋଟେ 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କରିଛନ୍ତି। ଏଇଟା ପୁରା ସବୁ ଡ୍ୟାମେଜ୍ କାମ ହୋଇଛି। ଆଉ ଏଠି ସବୁ ଭାଙ୍ଗିକି 5 ମାସ ତଳେ ହେଇଥିଲା ଚେକ୍ ଡ୍ୟାମ୍, ଏଠି ଭାଙ୍ଗିଗଲାଣି ସବୁ, ଆଉ କିଛି ନାହିଁ। ଏଠି କେଉଁ ଚାଷୀ ଉପକୃତ ହେଉନାହାନ୍ତି। ବର୍ଷା ଦିନ ତ ପାଣି ନାହିଁ, ଆଉ ଖରା ଦିନେ କି ପାଣି ଆସିବ ଯେ ଆମେ ଚାଷବାସ କରିବୁ? ଚାଷ ପୁରା ଛାଡ଼ିଦେବୁ। ଆଉ ଏଠି ପୁରା ଗଭର୍ଣ୍ଣମେଣ୍ଟ ଟଙ୍କା ଦେଉଛି କେବଳ ଚାଷୀଙ୍କ ପାଇଁ। ଏଠି କଣ୍ଟ୍ରାକ୍ଟର ଉପକୃତ ହେଉଛନ୍ତି, କୌଣସି ଚାଷୀ ଉପକୃତ ହେଉନାହାନ୍ତି। ମାତ୍ରାରେ ଦାନ କରାହେଇଛି। ଏଇଟା କେଉଁ ଚାଷୀ ଏଠି ଉପକୃତ ହେଉନାହାନ୍ତି। ଦେଖନ୍ତୁ ଆଜ୍ଞା, ଏଇଟା ଆଗ ଆରା ଦେଖନ୍ତୁ, ଏଠି ପାଣି ବି ଯାଉନି। ବର୍ଷା ଦିନ ତ ପାଣି ନାହିଁ, ଆଉ ଖରା ଦିନ କୁଆଡ଼େ ଆସିବ? ଦେଖନ୍ତୁ ସବୁ। ହେ ଆଗଟା ବି ଦେଖ, ଆଗଟା ହେଇଥିଲା, ପୁନରୁଦ୍ଧାର କରାହେଇଥିଲା, ଏଟା ବିଲକୁଲ ହେଇନି ନାଳ କାମ। ପାଣି ତ ଠୋପେ ଆସୁନି, ହେବ କ'ଣ? କିଛି ବି ଏଠି କେଉଁ ଚାଷୀ ଉପକୃତ ହେଉନାହାନ୍ତି। ପୁରା ଶୁଖିଲା ଭୂଇଁ, ଏଟା ଭାଙ୍ଗିଗଲାଣି। ଏଟା ସବୁ କାନ୍ଥରେ ପ୍ଲାଷ୍ଟର ମାରିକି ପଇସା ଲୁଟିକି ଖାଇଛନ୍ତି। ଟଙ୍କାର କାମ ହେଇଛି। ପିଢ଼ି ତଳକୁ ଯିବ, ଆଉ ଚାଷବାସ କେହି କରିବେନି, ସବୁ ଆତ୍ମହତ୍ୟା କରିବେ, ଦଉଡ଼ି ଲଗେଇକି ସବୁ ମରିବେ।
10 ଲକ୍ଷ ଛାଡ଼ି ମାନେ ଲକ୍ଷେ ଟଙ୍କାର କାମ ହେଲେ କିଛି କଥା ନାହିଁ। ଗୋଟେ ଜିନିଷ ଆମର ଲୋକାଲ୍ ପାଇଁ କାମଟା ହେଉଛି। ଯେଉଁ ଲୋକ, ଯେଉଁ ଭାଇମାନେ ବି କାମ ଆଣିଛନ୍ତି, ସେମାନେ ଚାହୁଁଛନ୍ତି ଯେ ଭଲ ଜିନିଷଟା ହଉ, ଆମେ କିଛି ଅଞ୍ଚଳ ଲୋକ ଉପକୃତ ହେବା ପାଇଁ ଚାହୁଁଛୁ ଆମେ। କିନ୍ତୁ ଗୋଟେ ଜିନିଷ ଦେଖିଲା ବେଳକୁ ମାନେ କାମ ନିମ୍ନମାନର କାମ ହେଇଛି, ଆଉ ଯାହାଫଳରେ ମାନେ ଯେତିକି କାମଟା ହେଇଛି ସେ ପରଫେକ୍ଟ କାମଟା ହେଇନି। ଖାଲି ଏ 3 ମାସ ନ ଜାଣୁ ଚେକ୍ ଡ୍ୟାମ୍ଟା ଭାଙ୍ଗିଗଲାଣି ଆଜ୍ଞା।
ଦେଖିଛନ୍ତି?
ହଁ, ସେଟା ସେତିକି କରିଦେଇଛନ୍ତି। ପୁରୁଣା ବ୍ୟାରେଜ ଉପରେ ସେଟା ସିମେଣ୍ଟ ବୋଳାବୋଳି କରି କାମଟା କରିଦେଇଛନ୍ତି। ଯଦି କଲେ ବି ସେଟା ସେତିକି ଯଦି ମାନେ ଡାଉନ୍ କରିକି ବରଂ ପଛେ ମାନେ ଆଉଥରେ ନୂଆ କମ୍ପ୍ଲିଟ୍ କାମଟା କରିଥିଲେ ବହୁତ ଉପକୃତ ଲୋକ ହେଇଥାନ୍ତେ। ନାଇଁ, ସେଟା ଯଦି ବର୍ଷା ଦିନେ ଯଦି କାମରେ ଆସିଲା ଯେ ଖରାଦିନେ ସେଠି ଯଦି କାମ ପାଣିଟା ନଗଲା, ତାହେଲେ ସେ କାମଟା ହେଇ କିଛି ଲାଭ ନାହିଁ।
ଏତେ ନିମ୍ନମାନର କାମ ହୋଇଛି ଯେ ତାହା ବର୍ଷ ଗୋଟିଏ ବି ରହିଲା ନାହିଁ। ଜମିର ପତନଠାରୁ ଡ୍ରେନ୍ର ପତନ କମ୍ ଥିବାରୁ ପାଣି ଆସିବା ଅସମ୍ଭବ ଏବଂ ଏହା ସରକାରଙ୍କ ଅର୍ଥ ଅପାତ୍ରେ ଦାନ ହେଉଛି ବୋଲି ଚାଷୀ କୁହନ୍ତି। ବିଶ୍ୱରେ କରୋନାର କରାଳ ରୂପ ସମସ୍ତେ ଆର୍ଥିକ ଓ ମାନସିକ ମେରୁଦଣ୍ଡ ଦୋହଲାଇ ଦେଇଛି। ଚାକିରି ନଥିବାରୁ ପାଠ ସାଠ ପଢ଼ି ମଧ୍ୟ ଯୁବବର୍ଗ ଚାଷକୁ ଆପଣେଇ ନେଇଛନ୍ତି। କିନ୍ତୁ ନୂଆ କରି ଚାଷ ଆରମ୍ଭ କରିଥିବା ଯୁବ ଚାଷୀମାନେ ଚାଷୀମାନଙ୍କ ନାମରେ ହେଉଥିବା ଦୁର୍ନୀତି ଓ ହରିଲୁଟ୍କୁ ଦେଖି ଚାଷ ଛାଡ଼ିବେ ବୋଲି ମନସ୍ଥ କରିଛନ୍ତି।
ନାଇଁ, ଏଥିରେ ଖୁସି ନାହାନ୍ତି। ଏଇଟା ତ କାମ ଖରାପ କାମ ହେଇଛି, ଆଉ ଏଇଟା ଆଉ ଇଏ ହେଉନି। ଗୋଟେ ଘର ପାସ୍ ଦିଆହେଇଛି, ସେ ତଳ ଉପର ହେଇକି ଅଛି, ଯାଉନି ପାଣି ସେ କରକୁ, ସଫିସିଏଣ୍ଟ ପାଣି ହେଉନି। ଏକରେ ଗୋଟେ ବାଟ ହେଲା ଯେ ପୁରା ବନ୍ଦ କରାଗଲା ଗୋଟେ ଗହିରକୁ, ଆଉ ସେ ତ କରାଯାଇଛି। ଆଉ ତେଣୁ ସବୁ ଉପକୃତ ଚାଷୀ ହେଇପାରୁନାହାନ୍ତି। ପାଣି ଯାହା ନେବେ ଚତୁର୍ମାସରେ ନେବେ, ଆଉ ଖରାଦିନ ପାଣି ନେଇପାରିବେନି। ତ ହେଇଗଲାଣି, ଭାଙ୍ଗି ଭୁଙ୍ଗି ଗଲାଣି, ଆଉ ଖରାଦିନ ନାହିଁ, ପାଉନାହାନ୍ତି। ପାଣି ତଳେ ରହୁଛି, ପୁଣି ମାଟି ବନ୍ଧ ଫନ୍ଧ କରିକି ଚାଷୀ ନେଇପାରିବେ ଯଦି ପାରିବେ, ନହେଲେ ଚେକ୍ ଡ୍ୟାମ୍ର ମୂଲ୍ୟ କିଛି ନାହିଁ।
ବରଜୋଡ଼ା ଉପରେ ଗୋଟେ ଚେକ୍ ଡ୍ୟାମ୍ ହେଇଛି, ଯାହାଫଳରେ ଆମର ବିଲ ରହୁଛି ଉପରେ ଏବଂ ତାଙ୍କର ଯେଉଁ ଡ୍ରେନେଜ୍ କେନାଲ କରିଛନ୍ତି ସେଗୁଡ଼ାକ ରହୁଛି ତଳେ, ଯାହାଫଳରେ ପାଣି ଆମ ବିଲକୁ ଟୋଟାଲ ଆଜ୍ଞା ଯାଇପାରୁନାହିଁ। ଆଉ ଏଭଳି ନିମ୍ନମାନର କାମ କରିଛନ୍ତି, ଯାହାଫଳରେ ସେ ଆସ୍ତେ ଆସ୍ତେ ନଷ୍ଟ ହେବାକୁ ଲାଗିଲାଣି। ସେଥିରେ ଉପକୃତ ହେବେ କି ନ ହେବେ ଆଜ୍ଞା ବର୍ତ୍ତମାନ କହି ହେଉନି, କିନ୍ତୁ ବର୍ଷେ 2 ବର୍ଷ ପରେ ଡ୍ୟାମେଜ୍ ହେଇଯିବ ଅଟୋମେଟିକ୍। ଆଉ କ'ଣ, ସରକାରଙ୍କର ଅପାତ୍ରରେ ଦାନ ହେଉଛି ଆଉ ବଳିଦାବନ୍ଧ ପଞ୍ଚାୟତରେ ଆଉ।
ତେବେ ବଳଦିଆବନ୍ଧ ଗ୍ରାମ ପଞ୍ଚାୟତର ଚାଷ ଜମିରେ ହୋଇଥିବା ମନରେଗା କାମର ତଦନ୍ତ ଓ ସୁବ୍ୟବସ୍ଥା ନହେଲେ ଆଗାମୀ ଦିନରେ ଚାଷ ଛାଡ଼ିବେ ବୋଲି ମନସ୍ଥ କରିଥିବା ଚାଷୀଙ୍କ କଥା ସରକାର କେବେ ଶୁଣିବେ, ତାହା ଦେଖିବାକୁ ବାକି ରହିଲା।
ଏ କେନାଲ ଠିକ୍ ଭାବରେ ହେଇନାହିଁ, ଏହାର କ୍ୱାଲିଟି ପ୍ରପରଲି ମେଣ୍ଟେନ୍ ହେଇନି। ୟାର ଯେଉଁ କୌଣସି ନୋଟିସ୍ ବୋର୍ଡ଼, ଏଠି ବୋର୍ଡ଼ ଯେଉଁ ଲାଗିବା କଥା, କଷ୍ଟ ଅଫ୍ ପ୍ରୋଜେକ୍ଟ ନାହିଁ। Quality control after completion of work, quality control of the concrete has not been made. Secondly, maintenance period has not been indicated in the notice board. ତାପରେ ଠିକ୍ ଭାବରେ କାମ ହେଇନି। ସେପଟ ସାଇଡ଼ଟା ଭୁଷୁଡ଼ି ଯାଇଛି, ଦେଖନ୍ତୁ, ୱାଲ୍ ଭୁଷୁଡ଼ି ଯାଇଛି, ତଳ ଗୁଡ଼ା ବି ଭୁଷୁଡ଼ି ଯାଇଛି। ଏଇଟା ଯେତେବେଳେ କାମ ହେଲା, ଜମିଟା ଉପରକୁ ଥିଲା, ଇଏ ତଳକୁ ଥିଲା। ତାପରେ ଏଟାକୁ ଉଚ୍ଚା କରାହେଲା। ହେଲେ ବି ଯଦି ଏଟାକୁ ଦିଆହେଉଛି, କରାହେଇଛି, ପାଣି ଉଠିଲା ବେଳକୁ 2-3 ଦିନ ଲାଗୁଛି। ତାପରେ ଯେଉଁ ଡେଲିଭରି ପାଇପ୍ ଲାଗିଛି, ଡେଲିଭରି ପାଇପ୍ରେ ମାଟି ଭର୍ତ୍ତି କଲା ପରେ ଯାଇକି ପାଣି ଯାଉଛି। ଆସ୍ତେ ଆସ୍ତେ ଡେଲିଭରି ପାଇପ୍ଟା ବି କ୍ଲୋଜ୍ ହେଇଯିବ। ତେଣୁ ଡେଲିଭରି ପାଇପ୍ରେ କୌଣସି ଭାଲ୍ଭ ନାହିଁ। ରିକ୍ୱାରମେଣ୍ଟ ଅନୁସାରେ ପାଣି ଦରକାର କେତେ, ଭାଲ୍ଭ ନାହିଁ। ତାପରେ ସେ ଯେଉଁ ଫିଡର କେନାଲ କରାହେଇଛି, ଗୋଟେ ଗୋଟେ ଜାଗାରେ ମାଟି ଧସିଲାଣି, ମାଟି ବି ଦିଆହେଇନି। ତେଣୁ ପ୍ରପରଲି କାମ ହେଇନି, ଏହାର ସ୍ପେସିଫିକେସନ୍ ଅନୁସାରେ କାମ ହେଇନାହିଁ। ବିଶେଷ କିଛି ହେବେ ନାହିଁ, କାହିଁକିନା ଏଇଟା ବେଶୀ ଦିନ ରହିବନି। ୟାର ଯେଉଁ ଇଏ ପିରିୟଡ଼ଟା, ଲାଇଫ୍ ପିରିୟଡ଼ ଯାହା ଏଟା, ସେଇ ଅନୁସାରେ ଏଇଟା ବେଶୀ ଦିନ କାର୍ଯ୍ୟକାରୀ ହେବନି, ବେଶୀ ଦିନ ଲାଭବାନ ହେବେନି। ପ୍ରପରଲି କାମ ହେଇନାହିଁ ଏବଂ ଏହାର ଏକ୍ସପର୍ଟ ଆସିକି ୟାକୁ ଏକ୍ଜାମିନ୍ କରନ୍ତୁ, ଭେରିଫାଏ କରନ୍ତୁ, ଆର ଡିଫେକ୍ଟ ଲାଇବିଲିଟି ପିରିୟଡ଼ ମେନସନ୍ କରନ୍ତୁ ନୋଟିସ୍ ବୋର୍ଡ଼ରେ, ଆଉ ତା'ର ଅପରେସନ୍ ମେଣ୍ଟେନାନ୍ସ ପିରିୟଡ଼ ନୋଟିସ୍ ବୋର୍ଡ଼ରେ ମେନସନ୍ କରନ୍ତୁ, କଷ୍ଟ ଅଫ୍ ପ୍ରୋଜେକ୍ଟ ମେନସନ୍ କରନ୍ତୁ, କ୍ୱାଲିଟି କଣ୍ଟ୍ରୋଲ, ଏହାର କଂକ୍ରିଟ୍ ୱାର୍କଟା କ୍ୱାଲିଟି କଣ୍ଟ୍ରୋଲ ଏକ୍ଜାମିନ୍ ଟେଷ୍ଟ ହେଇନାହିଁ, ୟାକୁ ଟେଷ୍ଟ କରାଯାଉ ଏବଂ ଏକ୍ସପର୍ଟ ଆସିକି, ଇଞ୍ଜିନିୟର ମାନେ ଆସିକି ଆଉ ଥରେ ତାକୁ ଭେରିଫାଇ କରନ୍ତୁ ଏବଂ ଠିକ୍ ଭାବରେ କାମ କରନ୍ତୁ। ଆଉ ଫିଡର କେନାଲ ଗୁଡ଼ାକର ଗୋଟେ ଗୋଟେ ସାଇଡ଼୍ରେ ମାଟି ଦିଆହେଇନି, ମାଟି ବି ଧସିଛି। ଏପଟ ସାଇଡ଼୍ ଦେଖନ୍ତୁ, ପୁରା ଧସିକି ୱାଲ୍ ସବୁ ଖସିଗଲାଣି। ତେଣୁ ଯାହା କରାଯାଉଛି, ଏଇଟା ଗୋଟେ ଭଲ ପ୍ରୋଜେକ୍ଟ ହେଇଥାନ୍ତା ଲୋକଙ୍କର ମଙ୍ଗଳ ପାଇଁ, ଚାଷୀଙ୍କ ମଙ୍ଗଳ ପାଇଁ। ତେଣୁ ଆମର ବି ଏଠି 4-5 ଏକର ଜମି ଅଛି, ତେଣୁ ଆମେ ବି ଲାଭବାନ ହେବୁନୁ। ଯଦି କରାଯିବ ଠିକ୍ ଭାବରେ, ଆକୁ ଠିକ୍ ଭାବରେ ମେଣ୍ଟେନ୍ କରାଯିବ, ତାହେଲେ ଲାଭବାନ ହେବ। ଏପଟ ସାଇଡ଼୍ ୱାଲ୍ ଦେଖନ୍ତୁ, ଏପଟ ସାଇଡ଼୍ରେ ମାଟି ବି ଠିକ୍ ନାହିଁ। ଆଉ ଏପଟ ୱାଲ୍ଟା ଭାଙ୍ଗିଲାଣି, ସେପଟ ମାଟି ଗୁଡ଼ା ଧସିଲାଣି, ଏଗୁଡ଼ାକ ଭାଙ୍ଗି ଯାଇଛି। ତେଣୁ ଆମର ଅନୁରୋଧ, ସରକାର ଏହାକୁ ନିଶ୍ଚିତ ଭାବରେ ପଦକ୍ଷେପ ନେଇ ଯେଉଁ ସବୁ ଡିଫେକ୍ଟ ରହିଛି ତାକୁ ଏନକ୍ୱାରି କରି ଆଉ ଯିଏ ଭୁଲ କରିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ କାମଟିକି ଠିକ୍ରେ କେମିତି ହେବ ସେଇଟା ସରକାର ୟା ଉପରେ ପଦକ୍ଷେପ ନେବ ବୋଲି ଆମର ଆଶା ଆଉ ବିଶ୍ୱାସ। ଏବଂ ଯଦି ଚାଷୀଙ୍କର ଉନ୍ନତି ହେବ, ସମାଜର ଉନ୍ନତି ହେବ, ଦେଶର ଉନ୍ନତି ହେବ। ତେଣୁ ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ପ୍ରଶଂସା କରୁଛୁ, କିନ୍ତୁ କାମ ଠିକ୍ରେ ହେଉନାହିଁ।
ଢେଙ୍କାନାଳରୁ ବିଜ୍ଞାନ କୁମାର ମହାନ୍ତିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।